ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୁଁ ଚନ୍ଦ୍ରଶେଖର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ କ୍ଲାସରୁମ୍ ପ୍ଲାଟଫର୍ମକୁ। ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀଧର ସାର୍ ଆଣ୍ଡ ବସନ୍ତ ସାର୍ ଦୁଇ ଜଣ ମିଶି ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି କ୍ରିଏଟ୍ କରାଇଛନ୍ତି in the form of Utkarsh batch. ଏଥିରେ ସାରା ଓଡ଼ିଶାର ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ହୋଲ୍ ଇୟର ପାଇଁ ପଢ଼ିପାରିବେ। ତ ସେହି ବେସ୍ରେ ମୁଁ ଆପଣମାନଙ୍କୁ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇଂଲିଶ ପଢ଼େଇବି। ଠିକ है। Today we are going to read the first chapter of your English book, class 10. It is ଦଶମ ଶ୍ରେଣୀ first chapter, and it is a poem, All Things Bright and Beautiful. Remember, it is the first poem, All Things Bright and Beautiful. So let's read this chapter. This is the first page. ପିଲାମାନେ, ଆପଣମାନେ ସମସ୍ତେ ଓଡ଼ିଆ ଭଜନ ଶୁଣିଥିବେ। ଓଡ଼ିଆ ଭଜନରେ ମ୍ୟାକ୍ସିମମ୍ ଆପଣମାନେ ମାର୍କ କରିବେ, ଆମେ ଭଗବାନଙ୍କୁ ଆମର ଦୁଃଖ ଜଣେଇଥାଉ या फिर ଆମେ ଭଗବାନଙ୍କୁ ପ୍ରେଜ ମାନେ ପ୍ରଶଂସା କଲା ଭଳି କିଛି ବି କହିଥାଉ। ତ ଏଇ ଯୋଉ ଆଜି ଆମେ ପଢିବା ଏଇ ପୋଏମଟା, All Things Bright and Beautiful, All Things Bright and Beautiful, ଇଏ ମଧ୍ୟ ସେଇଭଳିଆ ଗୋଟେ song of praise, song of praise, sorry, All Things Bright and Beautiful, written by Cecil Frances Alexander. ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ ଗୋଟେ ଲାଇନ ଆପଣମାନଙ୍କୁ ପଢିବି, ଦେନ୍ ତାର ଓଡ଼ିଆରେ ଅନୁବାଦ କରିବି। ଅତି ସରଳ ଭାବରେ ଆମେ ତାକୁ ବୁଝିବା। ସୋ ଗୋଟେ ରିକ୍ୱେଷ୍ଟ, ପଢିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ପାଖରେ ନିଜର ଇଂଲିଶ ବହି, ଗୋଟେ ନୋଟବୁକ୍ ଆଣ୍ଡ ପେନ୍ ୟା ପେନସିଲ ନେଇକି ବସନ୍ତୁ, ଯାହାଫଳରେ ଆପଣମାନଙ୍କୁ ଯାହା କିଛି ବି ନ୍ୟୁ ୱାର୍ଡସ୍ ଆସିବ ୟା ଡିଫିକଲ୍ଟ ୱାର୍ଡସ୍ ଆସିବ, ଆପଣ ସେଟା ନୋଟ୍ କରିପାରିବେ। ଆମେ ସବୁ ଯେକୌଣସି ବି ଡିଫିକଲ୍ଟ ୱାର୍ଡସ୍ ଆସିବ, ଆମେ ତାର ମିନିଂ ଆମେ ଡିସ୍କସ୍ କରିବା। ଠିକ ଅଛି students, let's read the poem All Things Bright and Beautiful. All Things Bright and Beautiful. ସମସ୍ତ ଜିନିଷ ବା ସମସ୍ତ ଦ୍ରବ୍ୟ ବା ବସ୍ତୁ, ମାନେ ଈଶ୍ୱରଙ୍କ ସୃଷ୍ଟିରେ ଯାହା କିଛି ବି ସେ ବନେଇଛନ୍ତି, all things are bright. Bright ମାନେ ଆପଣମାନେ ଜାଣିଥିବେ ଉଜ୍ଜଳ, something that is glowing colors, bright and beautiful. Beautiful ମାନେ ସୁନ୍ଦର। ଠିକ है। ତ ପ୍ରଥମେ ଆମେ ଏ ପୋଏମଟାକୁ ତିନିଟା ପାର୍ଟରେ କମ୍ପ୍ଲିଟ କରିବା। ଫାର୍ଷ୍ଟ ଲିଡ୍ ଇନ୍ ପଢିବା, ଦେନ୍ ଆମର ଏବାଉଟ ଦ ପୋଏଟ ପଢିବା, ଦେନ୍ ଆମେ ଏଣ୍ଟାୟାର ପୋଏମଟାକୁ କମ୍ପ୍ଲିଟ କରିବା। ସରଳ ବାକ୍ୟରେ, ମାନେ ଅତି ସରଳ ଭାବରେ ଆମେ ବୁଝି ବୁଝି ପଢିବା। ଠିକ है। So let's read the lead in. ଠିକ है। ଦେଖନ୍ତୁ, we see and enjoy many things around us. We see and enjoy, ଆମେ ଆମର ଚାରିପଟେ ବହୁତ ଗୁଡାଏ ଜିନିଷ ଦେଖୁ and enjoy କରୁ। Many things around us. Around us ମାନେ ଆମ ଚାରିପାଖରେ ଆମେ ବହୁତ ଗୁଡାଏ ଜିନିଷ ଦେଖୁ, such as beautiful sunrises, sunsets. Sunrise and sunset ମାନେ ତ ଆପଣମାନେ ଜାଣିଥିବେ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। Definitely they both are very beautiful. Sunrises and sunsets, trees and flowers, rivers and mountains. ଆମେ ଆମ ଚାରିପାଖରେ ଯାହା କିଛି ବି ଆମେ ଦେଖୁନା ପିଲାମାନେ, ସେଗୁଡାକ ବହୁତ ବ୍ୟୁଟିଫୁଲ। ଠିକ है। We smell the fragrance of flowers and feel the change of seasons. Try to understand, there is a new word, it is called fragrance. ଆପଣମାନେ ଅଣ୍ଡରଲାଇନ କରନ୍ତୁ ଏବଂ ଦେଖନ୍ତୁ ତାର ମିନିଂ ଏଠି ଅଛି। ଫ୍ରାଗ୍ରାନ୍ସ ର ଅର୍ଥ ହଉଛି ମହକ ବା ସୁଗନ୍ଧ। ଠିକ है। We smell ମାନେ ଶୁଙ୍ଘିବା ବା ଆଘ୍ରାଣ କରିବା। We smell the fragrance of flowers and feel the change of seasons. ଆମେ ଋତୁ ପରିବର୍ତ୍ତନ ମଧ୍ୟ ଦେଖିଥାଉ। ଠିକ है। We have eyes to see all these leaves all and lips to praise the beauty of the creation. We have eyes. ଭଗବାନ ଆମକୁ ଆଖି କଣ ପାଇଁ ଦେଇଛନ୍ତି? We have eyes to see all these. ସେ ସବୁ ଜିନିଷ ଗୁଡିକ ବା ଭଗବାନଙ୍କ ସୃଷ୍ଟିରେ ଯାହା କିଛି ବି ଅଛି, ସେ ସବୁ ଆମେ ଦେଖିବା। And lips, I mean ଓଠ, lips to praise the beauty, to praise the beauty of the creation. Creation ମାନେ ଭଗବାନଙ୍କର ଯୋଉ ସୃଷ୍ଟି ବା ସର୍ଜନା କରିଛନ୍ତି ଯାହା, ତା ମାନେ ସେ ସବୁ ମାନେ ବ୍ୟୁଟିଫୁଲ ଜିନିଷ ଗୁଡିକ ଆମେ ଦେଖିବା ଆଣ୍ଡ ସେ ସବୁକୁ ଆମେ ପ୍ରେଜ କରିବା ବା ତାର ପ୍ରଶଂସା କରିବା ପାଇଁ ଆମ ଭଗବାନ ଆମକୁ ମାନେ ଲିପ୍ସ ଦେଇଛନ୍ତି। Have you ever thought, ଆପଣ ମାନେ କେବେ ଭାବିଛନ୍ତି କି? Have you ever thought who has created? Created ମାନେ again same thing, ସୃଷ୍ଟି କରିବା। Have you ever thought who has created such beautiful things for us? ଏଭଳିଆ ମାନେ ସୁନ୍ଦର ସୁନ୍ଦର ଜିନିଷ ଗୁଡିକ ଆମ ପାଇଁ କିଏ ତିଆରି କରିଛନ୍ତି, ଆପଣ ମାନେ କେବେ ଭାବିଛନ୍ତି କି? ଗେସ୍ କରନ୍ତୁ। Obviously the Almighty. Who has blessed us with the senses of sight. Again there is a new word, senses. ଦେଖନ୍ତୁ, ଅଣ୍ଡରଲାଇନ କରନ୍ତୁ ଏବଂ ସେନ୍ସେସ୍ ର ଅର୍ଥ ହଉଛି ଇନ୍ଦ୍ରିୟ, ଆମ ମାନଙ୍କର ଯୋଉ ପଞ୍ଚେନ୍ଦ୍ରିୟ ଅଛି, ଆପଣ ମାନେ ଜାଣିଥିବେ। ସୋ ସେନ୍ସେସ୍ ର ଅର୍ଥ ହଉଛି ଇନ୍ଦ୍ରିୟ, ଯାହା ଦ୍ୱାରା ଆମେ ଫିଲ୍ କରିପାରୁ, ଦେଖିପାରୁ, ଠିକ ହେ। ଅଫ ସାଇଟ୍, ସାଇଟ୍ ମାନେ ଦୃଶ୍ୟ। ସାଇଟ୍ ର ଅର୍ଥ ହଉଛି ଦୃଶ୍ୟ, ମାନେ ଭଗବାନ ମାନେ ଯାହା କିଛି ବି ତିଆରି କରିଛନ୍ତି, ସେଗୁଡ଼ିକର ଯୋଉ ମାନେ ସୌନ୍ଦର୍ଯ୍ୟତା, ଯାହା କିଛି ବି ଆମେ ମାନେ ତାକୁ ସେନ୍ସ କରିପାରୁ, ଦେଖିପାରୁ, ସ୍ମେଲ କରିପାରୁ ଆଣ୍ଡ ଫିଲ୍ କରିପାରୁ। Read the poem to know what the poet thinks about this life, about these things. ତ ଆମେ ଏହି କବିତାଟିକୁ ବହୁତ ସରଳ ଭାବରେ ପଢିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା କବିତାରେ ମାନେ କଣ ଅଛି, ତାର ମାନେ ବିଷୟବସ୍ତୁ କଣ ଅଛି। ଠିକ ହେ, ନେକ୍ସଟ ପେଜ ଯିବା। About the poet. ତ ପିଲାମାନେ, ଗୋଟେ କଥା ଆପଣମାନେ ମନେ ରଖିଥିବେ, ଯେକୌଣସି ପ୍ରୋଜ ହଉ, ପୋଏଟ୍ରି ହଉ, ସେ ସବୁ ପଢେଇବା ପୂର୍ବରୁ ଆମେ ସେଇ ପ୍ରୋଜ ଆଣ୍ଡ ପୋଏଟ୍ରିର ମାନେ ତାଙ୍କୁ ଯିଏ ମାନେ ଲେଖିଛନ୍ତି, ଅଥର ଆଣ୍ଡ ପୋଏଟ, ସେମାନଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଠିକ ହେ। About the poet. So ଆମର ଏଇ ଯୋଉ All Things Bright and Beautiful ଏଇ ଚାପ୍ଟରଟିକୁ ଲେଖି, ସରି, ଏଇ ପୋଏମଟିକୁ ଲେଖିଛନ୍ତି Cecil Frances Alexander. Cecil Frances Alexander, female, ठीक है। She was born in Dublin, Ireland. Northern hemisphere ଅଛି। This is our earth. ଆମର northern hemisphere ଯୋଉ ଆମର ୟୁରୋପ କଣ୍ଟିନେଣ୍ଟ ଅଛି, ତାର ଗୋଟେ ମାନେ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଆମର ଡବଲିନ ଆୟାରଲାଣ୍ଡ ଅଛି। ମାନେ it is like a ମାନେ କୋଲ୍ଡର ଏରିଆ, ମାନେ ଥଣ୍ଡା ଅଞ୍ଚଳ ସେଇଟା, ଠିକ ହେ। ଆୟାରଲାଣ୍ଡ ଇନ୍ 1880, 1818, 1818 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଡବଲିନରେ। She is a famous hymn writer. She mark କରନ୍ତୁ, ସି ମାନେ ଫିମେଲ। ଆମର ଯୋଉ ପୋଏଟ ଅଛନ୍ତି, ସେ ହଉଛନ୍ତି ଜଣେ female. Again one thing, poet, poet ମାନେ କବି। ଆର ଅପୋଜିଟ ହବ ପୋଏଟିସ୍। ପୋଏଟିସ୍ ମାନେ କବୟିତ୍ରୀ, କବୟିତ୍ରୀ। But it is old tradition, old pattern. In modern day English, most of the poets ମାନେ ଯୋଉମାନେ ବି ଲେଖନ୍ତି ନା, ସେ ଆମେ ପୋଏଟ୍ସ ହିଁ କହି ଦଉଛନ୍ତି ସମସ୍ତେ, ଠିକ है। ତ she is a famous hymn writer. H Y M N, H Y M N. Don't read it out hymn. It is hymn. N will be completely silent. Hymn, it is hymn. ମାନେ a song of praise. Hymn ର meaning underline କରନ୍ତୁ। Hymn ର meaning ହଉଛି ପ୍ରଶଂସା କରାଯାଉଥିବା ଧାର୍ମିକ ଗୀତ। ପ୍ରଶଂସା କରାଯାଉଥିବା ଧାର୍ମିକ ଗୀତ ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଭଗବାନଙ୍କୁ ପ୍ରଶଂସା କଲା ଭଳି ଯାହା କିଛି ବି କହିଥାଉ, ତାକୁ ଆମେ ହିମ୍ ବୋଲି କହିଥାଉ, ଠିକ ହେ। ସୋ ତାଙ୍କର ଆଉ କଣ କଣ ମାନେ ସେ ବୁକ୍ସ ଲେଖିଥିଲେ ଆମେ ଦେଖିବା। ହେର ଫେମସ ୱାର୍କସ ମାନେ ତାଙ୍କ ଦ୍ୱାରା ଅନ୍ୟ କଣ କଣ ବହି ଲେଖାଯାଇଛି। ୱାର୍କସ ହିମ୍ ଫର ଚିଲଡ୍ରେନ, ମାନେ ଛୋଟ ପିଲାମାନଙ୍କ ପାଇଁ ସେ କିଛି ଜଣାଣ ଲେଖିଥିଲେ। କ୍ରିସମସ କ୍ୟାରଲ, ଠିକ ହେ, Once in Royal David's City, ଏସବୁ ତାଙ୍କ ଦ୍ୱାରା ଲେଖାଯାଇଥିବା ମାନେ ବୁକ୍ସ ଗୁଡାକର ନାଁ, ଠିକ ହେ। Don't get confuse. ଏସବୁ ମାନେ ସେ ଯୋଉ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡରଙ୍କ ଲେଖାଯାଇଥିବା ବୁକ୍ସ ଗୁଡାକର ନାଁ Christmas Carol, Once in Royal David City, Verses of Holy Season, ଠିକ है। This poem is included in Hymn for Children. ଆମେ ଯୋଉ ଆଜି ଏଇ ପୋଏମଟା ପଢିବା ପାଇଁ ଯାଉଛେ ପିଲାମାନେ, All Things Bright and Beautiful, ଏଇ ଯୋଉ ପୋଏମଟା ମାନେ କୋଉଥିରୁ ଡିରାଇଭ ହେଇଛି? Hymn for Children, ମାନେ ସେ ଯୋଉ ଏଇ ବହିଟି ଲେଖିଛନ୍ତି, ଏ ବହିରୁ ଆଜି ଏଇ ସେ ପୋଏମଟା ଡିରାଇଭ ହେଇଛି। ଆଣ୍ଡ ନେକ୍ସଟ ପାର୍ଟରେ ଆମେ ସେ ପୋଏମ ଏବଂ ତାର ବିଷୟବସ୍ତୁ ଯାହା କିଛି ବି ଅଛି, ତାକୁ ଅତି ସରଳ ଭାବରେ ପଢିବା, ଠିକ ହେ। Let's go to the next part. Okay, so I think there are six stanzas. This is the first stanza. This is the first stanza. Let's read the chapter. ହାତ ପାଖରେ ବହି ରଖନ୍ତୁ ଆଣ୍ଡ ଗୋଟେ ପେନସିଲ ନିଅନ୍ତୁ। ଆପଣଙ୍କୁ ମାନେ ଯୋଉ ବି ୱାର୍ଡ ଆପଣଙ୍କୁ ଡିଫିକଲ୍ଟ ଲାଗିବ, ସେଟା ଆପଣ ଅଣ୍ଡରଲାଇନ କରିକି ତାର ୱାର୍ଡ ମିନିଂ ଲେଖିପାରିବେ ସାଇଡରେ। ତ ପାଠ ମାନେ ଯେକୌଣସି ପୋଏମକୁ ବୁଝିବା ପାଇଁ ଆମକୁ ମାନେ ବହୁତ ସହଜ ହେଇଯାଇପାରିବ, ଠିକ ହେ। So "All things bright and beautiful." The poet here, he is saying that all things bright and beautiful.
All things, ସବୁ ଜିନିଷ, ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ଯେକୌଣସି ବି ଜିନିଷ, all things bright. Bright ର ମିନିଂ କଣ ପିଲାମାନେ? ଉଜ୍ଜଳ, ମାନେ ଯୋଉଟା କି something that is vibrant colors, ଠିକ ହେ। All things bright and beautiful. Beautiful ମାନେ ଆପଣ ମାନେ ଜାଣିଥିବେ ଯେ ଯେକୌଣସି ଜିନିଷ ସୁନ୍ଦର ତାକୁ ଆମେ beautiful କହିଥାଉ। All things bright and beautiful, all creatures great and small. We need to know the meaning of creatures. Creature ମାନେ ଜୀବ ସମୂହ। ଆପଣ ମାନେ ଜାଣିଥିବେ ଭଗବାନଙ୍କ ଦ୍ୱାରା ବହୁତ ଗୁଡାଏ ଜୀବ, ଇଭେନ ଆମେ ମାନେ ମଧ୍ୟ ମାନେ ଗୋଟେ ଗୋଟେ କ୍ରିଚରରେ ହିଁ ଆମେ କାଉଣ୍ଟ କରାଯାଏ, ଠିକ ହେ। ତ ଭଗବାନଙ୍କ ଦ୍ୱାରା ଯେତେ ସବୁ ଜୀବ ସମୂହ ସୃଷ୍ଟି କରାଯାଇଛି, ସୋ ଆଣ୍ଡ ଯେତେ ସବୁ ମାନେ ଜିନିଷ ଭଗବାନଙ୍କ ଦ୍ୱାରା ତିଆରି କରାଯାଇଛି, all these things are very very bright and very very beautiful. All creatures are great and small. Small means ଆପଣମାନେ ଜାଣିଥିବେ ଛୋଟ। Great ମାନେ ଏଠି great ର ଆମେ ମାନେ ଦିଟା ମିନିଂ ନେଇପାରିବା। ଗୋଟେ great ର ଅର୍ଥ ମହାନ, ଠିକ ହେ। ଲାଇକ୍ ଆପଣମାନେ ଜାଣିଥିବେ Virat Kohli is a great player, ସେ ଜଣେ ମହାନ କ୍ରିକେଟର, ଠିକ ହେ। ସୋ ବଟ୍ ଏଠି ଗ୍ରେଟ୍ ର ଅର୍ଥ ହବ ବଡ, ଆଣ୍ଡ because ଦେଖନ୍ତୁ ଏଠି ସ୍ମଲ ଦେଇଛି, ତ ଅବଭିୟସଲି ତାର ଅପୋଜିଟ ଡିରେକ୍ସନରେ ହିଁ ଆମେ ତାକୁ କରିପାରିବା। ତ all creatures great and small ମାନେ ଭଗବାନଙ୍କ ସୃଷ୍ଟିରେ ଯାହା କିଛି ବି ଯେତେ ସବୁ ଜୀବ ଅଛନ୍ତି, ସେ ସମସ୍ତେ ସେମାନଙ୍କ ମଧ୍ୟରୁ ବହୁତ ଜଣ ବଡ ବି ଅଛନ୍ତି, ବହୁତ ଜଣ ସାନ ବି ଅଛନ୍ତି, but all of them are very beautiful, ଠିକ ହେ। Next line, all things wise and wonderful. Again one new word, wise, ଚାଲାକ ବା ଚତୁର। All things white, wise and wonderful, ଆଶ୍ଚର୍ଯ୍ୟଜନକ, ଠିକ ହେ। The Lord God has made them all. The Lord God made them all. Lord ଏଠାରେ ଗୋଟେ ସମ୍ବୋଧନ ପଦ ଅଛି ପିଲାମାନେ। ଶୁଣିଥିବ ତମେମାନେ ଯେବେ ବି କିଛି ସାହୁକାର ହୁଅନ୍ତୁ, ଜମିନଦାର ହୁଅନ୍ତୁ, ୟା ଫିର ଆମର ମାନେ ଏନସିଏଣ୍ଟ ପ୍ୟାଟର୍ନ ରେ ଆମର ଯୋଉ କୋର୍ଟ ଅଛି, ହାଇ କୋର୍ଟସ ବଗେରା ଥାଏ, କୋର୍ଟ କଚେରୀ ବଗେରା, ସେଠିରେ ମାନେ ମାଇ ଲର୍ଡ କହିକି ସେମାନେ ସମ୍ବୋଧନ କରନ୍ତି, ଠିକ ହେ। ମାନେ ହାୟର ଅଥରିଟି ମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମାଇ ଲର୍ଡ ୱାର୍ଡଟା ୟୁଜ କରାଯାଇଥାଏ, ଠିକ ହେ। ତ ଏଠି ଭଗବାନ ଅବଭିୟସଲି ସମସ୍ତଙ୍କ ଠାରୁ ବଡ, ତ ତାଙ୍କୁ ସମ୍ମାନ ଦେବା ପାଇଁ ଏଠି ଏଇ ୱାର୍ଡଟା ୟୁଜ କରାଯାଇଛି। The Lord God has made them all. Made, make ର ପାଷ୍ଟ ଟେନ୍ସ ହଉଛି ମେଡ୍, ମାନେ ତିଆରି କରିଛନ୍ତି। ତ ଫାର୍ଷ୍ଟ ଆଉଥରେ ଚାରିଟି ଯାକ ଲାଇନ ର ଅର୍ଥ ଆମେ ବୁଝିଦେବା। All things are bright and beautiful ମାନେ ଭଗବାନଙ୍କ ଦ୍ୱାରା ଯେକୌଣସି ବି ଜିନିଷ ତିଆରି କରାଯାଇଛି ସମସ୍ତେ ବ୍ରାଇଟ୍ ମାନେ ଉଜ୍ଜଳ, ଆଣ୍ଡ ବ୍ୟୁଟିଫୁଲ ମାନେ ବହୁତ ସୁନ୍ଦର। All creatures are great and small, ଯେତେ ସବୁ ଜୀବ ସମୂହ ଭଗବାନଙ୍କ ଦ୍ୱାରା ତିଆରି କରାଯାଇଛି ସେଗୁଡ଼ିକ ମାନେ ବହୁତ ମାନେ ଗ୍ରେଟ୍ ମହାନ ବା ବଡ, ଆଣ୍ଡ ସ୍ମଲ ଛୋଟ ମଧ୍ୟ ଥାନ୍ତି, ମାନେ ଏଠି ସାଇଜ ବିଷୟରେ କୁହାଯାଇଛି। All things wise and wonderful. All things ସମସ୍ତ ଜିନିଷ, wise ମାନେ ଚାଲାକ, and ଚତୁର, and wonderful. And the Lord God made them all. Lord God ମାନେ ସେଇ ମହାମହିମ ଭଗବାନ ତାଙ୍କୁ ବନେଇଛନ୍ତି, ସେ ସମସ୍ତ ମାନେ ବସ୍ତୁର ମାନେ କର୍ତ୍ତା ବା ସୃଷ୍ଟିକର୍ତ୍ତା ହଉଛନ୍ତି the Lord God. ତ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, HYMN, hymn. ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ହିମ୍ର ଅର୍ଥ ହଉଛି a song of praise, a song of praise. Praise ମାନେ ପ୍ରଶଂସା, ପ୍ରେଜ ମାନେ ପିଲାମାନେ ପ୍ରଶଂସା, ଠିକ ହେ। ପ୍ରଶଂସା ମାନେ ଏଠି କଣ ନା ଏଣ୍ଟାୟାର କବିତା ମାଧ୍ୟମରେ ଭଗବାନଙ୍କର ଗୁଣଗାନ କରାଯାଇଛି ଯେ ହେ ଭଗବାନ, ଆପଣ ମାନେ ଏତେ ସବୁ ଜିନିଷ ତିଆରି କରିଛନ୍ତି ଆଣ୍ଡ that's two ବହୁତ ବ୍ୟୁଟିଫୁଲି ସେମାନଙ୍କୁ ଆପଣ ତିଆରି କରିଛନ୍ତି। ତ ମାନେ ଏଠି କବି ବା କବୟିତ୍ରୀ ଯାହା ବି କହିପାରିବେ ଆପଣ, କବି ସେ ତାକୁ ମାନେ ସବୁ ଜିନିଷ ଗୁଡାକୁ ସେ ମାନେ ବହୁତ ଭଲ ଭାବରେ ପ୍ରେଜ କରିଛନ୍ତି ଭଗବାନଙ୍କୁ। କାରଣ ଆଗରୁ ବି କୁହାଯାଇଥିଲା ଯେ ଭଗବାନ ଆମକୁ ଆଖି ଦେଇଛନ୍ତି ସବୁ ସୁନ୍ଦର ଜିନିଷ ଦେଖିବା ପାଇଁ, ଆଣ୍ଡ ଆମକୁ ଓଠ ବା ପାଟି ଦେଇଛନ୍ତି, ମାନେ ସେଇ ଜିନିଷର ସୁନ୍ଦର ମାନେ ସୌନ୍ଦର୍ଯ୍ୟତାକୁ ତାକୁ ଆମେ ପ୍ରଶଂସା କରିବା ପାଇଁ କହିଛନ୍ତି, ଠିକ ହେ। And now we will go for the second stanza again. This is your second stanza. Let's read the second stanza.
Each little flower that opens, each ପ୍ରତ୍ୟେକ, little flower ଛୋଟ ଛୋଟ ଫୁଲ ଗୁଡ଼ିକ ଆପଣମାନେ ଦେଖିଥିବେ, obviously they are very small. Each little flower that opens, opens ମାନେ blossom, ମାନେ ଫୁଲ ଫୁଟିବା। ଏଠି ତାର ମିନିଂ ଆପଣ ଲେଖିଦିଅନ୍ତୁ, ମୁଁ ଲେଖିଦେଇଛି ଏଠି ଅଲରେଡି। Opens ମାନେ ଫୁଲ ଫୁଟିବା, ଠିକ है। Blossom, each little flower that opens, each little bird that sings, each little bird that sings, sings ମାନେ ଗୀତ ଗାଇବା, the chirping sound, ଠିକ है। He made their glowing colors. He, ଏଠାରେ he ବୋଲି କାହାକୁ କୁହାଯାଇଛି ପିଲାମାନେ? He ମାନେ ଏଠି ଭଗବାନ, ଗଡଙ୍କୁ କୁହାଯାଇଛି। He made their, their ମାନେ କାହାର? Glowing colors. Glowing colors କାହାର ଅଛି? Glowing colors ଅଛି flower ର, ଠିକ है। ଭଗବାନ ସେଇ ଫୁଲ ଗୁଡ଼ିକର glowing colors, glowing ର ଅର୍ଥ ଦେଖନ୍ତୁ, glowing ର ଅର୍ଥ ହେଲା ଚକ୍ ଚକ୍ କରୁଥିବା, ମାନେ ଭାଇବ୍ରାଣ୍ଟ କଲର, ବ୍ୟୁଟିଫୁଲି ଯୋଉ ଗୁଡାକ ଥିବ। ତ ଏଥିରୁ ଆମେ କଣ ବୁଝିଲେ? Each little flower that opens ମାନେ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯୋଉମାନେ କି ମାନେ ଓପେନ ହେଇଥାନ୍ତି। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ମାନେ ସେ ଯୋଉ ସୁନ୍ଦର ପକ୍ଷୀ ଗୁଡିକ ଯୋଉ ସେମାନଙ୍କର ଯୋଉ ସକାଳୁ ସକାଳୁ ସେମାନଙ୍କର ରାବ, ଠିକ है, that sings. He made, he ମାନେ God, he ମାନେ God, God made their glowing colors, ସେଇ ଯୋଉ ଫୁଲ ଗୁଡ଼ିକର glowing colors ଭଗବାନ ତିଆରି କରିଛନ୍ତି। He made their tiny wings. Again there is a new word, tiny. Tiny ର ଅର୍ଥ ଏଠି ଅଲରେଡି ଲେଖା ଅଛି ପିଲାମାନେ, ଅତି କ୍ଷୁଦ୍ର। ଦେଖନ୍ତୁ, ସ୍ମଲ, ସ୍ମଲ ମାନେ ଛୋଟ, ସ୍ମଲ ମାନେ ଛୋଟ ବା କ୍ଷୁଦ୍ର। ଟାଇନି ର ଅର୍ଥ ଯଦି ତାଟା TINY Y, ଠିକ है। ଟାଇନି ମାନେ ଯଦି ମାନେ ତାଠାରୁ ଆହୁରି ଟିକେ ଛୋଟ ହେଇଥିବ ତ ତାକୁ ଆମେ ମାନେ ଟାଇନି ବୋଲି କହିବା। Tiny, teeny, whatever you can say, ଠିକ है। He made their tiny wings. Wings ମାନେ କଣ? ପକ୍ଷୀ ମାନଙ୍କର ଡେଣା, ଠିକ है। ତ ଏଇ ଷ୍ଟାଞ୍ଜାଟି ମଧ୍ୟ ଆପଣମାନଙ୍କୁ ବୁଝି ଯାଇଥିବ ଅତି ସହଜରେ। I will repeat it at last. Next stanza, just a minute. The purple headed mountains, the purple headed mountains. ଆଉ ଗୋଟେ ନୂଆ ୱାର୍ଡ ଆସିଲା, purple headed mountains ମାନେ ଆପଣ ମାନେ ଜାଣିଥିବେ ପର୍ବତ ଗୁଡ଼ିକ, ମାଉଣ୍ଟେନ ମାନେ ପର୍ବତ, ପର୍ପଲ ମାନେ ପିଲାମାନେ ବାଇଗଣୀ, ରେଡିଶ ବ୍ଲୁ। ଏକ୍ସାମ ରେ ପଚାରିପାରେ ପର୍ପଲ ର ମାନେ ଏକ୍ସାକ୍ଟ ମିନିଂ କଣ? ବାଇଗଣୀ, red colour and blue colour, ମାନେ ଏଇ ଦୁଇଟି ଯାକ କଲର ମିଶିଲେ ଯୋଉ ଆମର କଲରଟା ମାନେ ଆସିବ ତାକୁ ଆମେ ପର୍ପଲ ବୋଲି କହିବା, ଠିକ है। The purple headed mountains, the river running by, river ନଦୀ, ରନିଂ ବାଇ ମାନେ passes by, running by ମାନେ ଅତିକ୍ରମ କରୁଥିବା ବା ବହି ଯାଉଥିବା। ଅବଭିୟସଲି ଆପଣମାନେ ଦେଖିଥିବେ ଯେକୌଣସି ଚିତ୍ରରେ ଯଦି ମାଉଣ୍ଟେନ୍ସ ଥାଆନ୍ତି ତ ଅବଭିୟସଲି ସେଇ ପାଖରେ ଗୋଟେ ନଦୀ ବହିଯିବାର ଚିତ୍ର ସମସ୍ତେ କରିଥାନ୍ତି। ଏଇଟା ମାନେ ବହୁତ କମନ କଥା। ତ ଏଠି ମଧ୍ୟ ସିସିଲ CF Alexander କହିଛନ୍ତି ଦ ପର୍ପଲ ହେଡେଡ ମାଉଣ୍ଟେନ୍ସ, ମାଉଣ୍ଟେନ୍ସ ଗୁଡାକ ଉପରେ ପର୍ପଲ ହେଡେଡ ମାନେ ସମଥିଙ୍ଗ ଇଟ is like ଗୋଟେ କଲର ରିଫ୍ଲେକ୍ଟ ହଉଥିବ ସେ ଉପରେ। ପର୍ପଲ ହେଡେଡ ମାଉଣ୍ଟେନ୍ସ ମାନେ ମାଉଣ୍ଟେନ ମାନଙ୍କର ଉପରେ ଯାହା କିଛି ବି ମାଉଣ୍ଟେନ ମାନଙ୍କର ଡ୍ରଇଂ ତ ଆପଣ ମାନେ ଦେଖିଥିବେ ଅଲରେଡି, ଜାଣିଥିବେ ବି, ଠିକ है। Purple headed mountains, the river running by, ତା ସେଇ ଯୋଉ ମାଉଣ୍ଟେନ ପାଖରେ ଯୋଉ ରିଭରଟା ମାନେ ବହି ଯାଉଥିବ, ରନିଂ ବାଇ ର ଅର୍ଥ ପାସେସ୍ ଥ୍ରୁ ମାନେ ପାସେସ୍ ବାଇ, ଅତିକ୍ରମ କରୁଥିବା। The sunset and the morning, the sunset and the morning ମାନେ ସୂର୍ଯ୍ୟାସ୍ତ ଏବଂ ସକାଳ, ମର୍ଣ୍ଣିଂ ମାନେ ସକାଳ, ଆପଣ ମାନେ ଜାଣିଥିବେ। That brightens up the sky, that brightens up the sky. Brightens ର ଅର୍ଥ କଣ ପିଲାମାନେ? ଆଲୋକିତ କରିବା। କିଛି ବି ମାନେ ଗୋଟେ ଜିନିଷ ଯଦି ମାନେ ସେ ଡାର୍କନେସ ରେ ଅଛି, ଯଦି ସେଥିରେ ମାନେ ଆମେ ଲାଇଟ ପଡେ ତ ସେଟା ମାନେ ବ୍ରାଇଟେନ ହୋଇଗଲା ବୋଲି ଆମେ କହିଥାଏ, ଠିକ है। ତ ଏଠି ସେ ଏଗେନ ମାନେ ଆମେ ଚାରିଟି ଯାକ ସେଣ୍ଟେନ୍ସ କୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଦ ପର୍ପଲ ହେଡେଡ ମାଉଣ୍ଟେନ ମାନେ ଯୋଉ ମାଉଣ୍ଟେନ ଗୁଡାକର ଯୋଉ ହେଡ ମାନେ ଯୋଉ ପର୍ପଲ ରେଡିଶ ବ୍ଲୁ କଲର ଦେଖାଯାଉଥାଏ, the purple headed mountains, sorry, The purple headed mountains, the rivers running by, ମାନେ ସେ ଯୋଉ ପର୍ବତ ପାଖରେ ଯୋଉ ନଦୀ ଗୁଡାକ ବହି ଯାଉଥାଏ, the sunset and the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ବା ମର୍ଣ୍ଣିଂ ବା ସକାଳ ବୋଲି ଆମେ କହିପାରିବା, that brightens up the sky. ସୂର୍ଯ୍ୟୋଦୟ ହେଲା ମାନେ ଅବଭିୟସଲି ଆକାଶରେ ମାନେ ପୁରା ଆଲୋକ ଖେଳା ଯାଇଥାଏ, ବ୍ରାଇଟ୍ ମାନେ ଆମର ସ୍କାଏ ପୁରା ବ୍ରାଇଟ୍ ହେଇଯାଇଥାଏ, ଠିକ ହେ। ବର୍ତ୍ତମାନ ନେକ୍ସଟ ଷ୍ଟାଞ୍ଜା ଦେଖିବା। The cold wind in the winter. Next stanza ପଢନ୍ତୁ। The cold wind in the winter. Cold ମାନେ ଥଣ୍ଡା, wind ମାନେ ପବନ, in the winter, winter ମାନେ ଶୀତ ଋତୁ, it is a season. The cold wind in the winter, the pleasant summer sun. The pleasant, pleasant ଗୋଟେ ନୂଆ ୱାର୍ଡ ଆସିଲା, please note it. Pleasant ର ଅର୍ଥ ହଉଛି ପିଲାମାନେ ଆନନ୍ଦଦାୟକ। Pleasant ର ଅର୍ଥ ହଉଛି ଆନନ୍ଦଦାୟକ, ଠିକ ହେ। The pleasant summer sun, ଏଠି ଗୋଟେ କନଫ୍ୟୁଜନ ଆସିଲା। Pleasant, pleasant ମାନେ ଆନନ୍ଦଦାୟକ, ସମର ସନ୍ ଆଉ ଗୋଟେ ଆସିଲା। ସମର ସନ୍ ମାନେ ସୂର୍ଯ୍ୟଙ୍କ କିରଣ। ଆପଣମାନଙ୍କୁ ଲାଗୁଛି କି ସମର ସନ୍ ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କ କିରଣ କେବେ ବି ତାହା ଆନନ୍ଦଦାୟୀ ହେଇପାରିଥାଏ? Obviously not. ତ ପ୍ଲିଜେଣ୍ଟ ମାନେ ଏଠି ଯୋଉ କବି ଲେଖିଛନ୍ତି କଣ ପାଇଁ ସମର ସନ୍କୁ ସେ ଏଇଥିପାଇଁ ମାନେ ସେ ପ୍ଲିଜେଣ୍ଟ ବୋଲି କହିଛନ୍ତି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଯୋଉ ଆୟାରଲାଣ୍ଡ ଅଛି, ଡବଲିନ ଆମର ନର୍ଦର୍ନ ହେମିସ୍ଫିୟରରେ ଅଛି, ୟୁରୋପ କଣ୍ଟିନେଣ୍ଟରେ ଅଛି, ଆଣ୍ଡ ସେଇଟା ଗୋଟେ ପାର୍ଟିକୁଲାରଲି ଗୋଟେ ଥଣ୍ଡା ମାନେ ଜାଗାରେ ଅଛି। ତ କବି ମାନେ ଯୋଉଠି ଜନ୍ମଗ୍ରହଣ କରିଥିଲେ ତାଙ୍କ ଏରିଆ ମାନେ କ୍ୱାଇଟ କୋଲ୍ଡ, ମାନେ ଟିକେ ଥଣ୍ଡା ଅଞ୍ଚଳ। ତ ଅବଭିୟସଲି ଯୋଉ ଲୋକମାନେ ମାନେ ଥଣ୍ଡା ଜାଗାରେ ରହୁଥିବେ ସେମାନଙ୍କୁ ସୂର୍ଯ୍ୟ କିରଣଟା ମାନେ ଡେଫିନେଟଲି ମାନେ ପ୍ଲିଜେଣ୍ଟ, ଆନନ୍ଦଦାୟକ ଲାଗିବ। ସେଇଥିପାଇଁ ସେ ଏଠି ଲେଖିଛନ୍ତି ଯେ summer, the pleasant summer sun, ଠିକ ହେ। The ripe fruit in the garden, ripe ମାନେ ପାଚିଲା, ଫ୍ରୁଟ୍ସ ମାନେ ଫଳ। The ripe fruit in the garden, he made them everyone. He ମାନେ again God, ଏଠାରେ ଭଗବାନ ବା ଗଡଙ୍କୁ ହି ବୋଲି କୁହାଯାଇଛି। He made them everyone. ତ ଚାଲନ୍ତୁ ପୁଣି ଥରେ ଚାରିଟା ଲାଇନର ମିନିଂ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବା। The cold wind in the winter, ଶୀତ ଋତୁର ସେଇ ଥଣ୍ଡା ପବନ ଗୁଡ଼ିକ। The pleasant summer sun, ଆନନ୍ଦଦାୟୀ ମାନେ ସୂର୍ଯ୍ୟଙ୍କର କିରଣ ସମୂହ। The ripe fruit in the garden, ମାନେ ଗାର୍ଡେନରେ ଯୋଉ ମାନେ ଆମର ରାଇପ୍ ଫ୍ରୁଟ୍ସ ମାନେ ପାଚିଲା ଫଳ ଗୁଡ଼ିକ। And he made them everyone, ମାନେ ଏଇ ସବୁ ଗୁଡ଼ିକୁ ଭଗବାନ, ଏଇ ମାନେ ଏଇ ଯୋଉ ସୃଷ୍ଟିର ସର୍ଜନା କର୍ତ୍ତା ଯୋଉ ଅଛନ୍ତି ଭଗବାନ, ସେ ହିଁ ବନେଇଛନ୍ତି ସବୁ ଗୁଡାକ, ଠିକ ହେ। Sorry, okay, next answer. The tall trees in the green wood. The tall trees, tall ମାନେ ଆପଣ ମାନେ ଜାଣିଥିବେ ଲମ୍ବା। The tall trees in the green wood, wood, a small forest is usually known as a wood. ଠିକ ହେ। Wood ମାନେ ଗୋଟେ ଛୋଟିଆ ଜଙ୍ଗଲ ପିଲାମାନେ। Wood ମାନେ କାଠ ବି ହେଇପାରିବ, ବଟ୍ ଏହି ମାନେ ଏଇ କବିତାରେ wood ର ମିନିଂ ହଉଛି ଗୋଟେ small forest. The tall trees in the green wood, he the meadows where we play. The meadows, meadows ମାନେ ଗୋଟେ ଘାସ ପଡିଆ, ମାନେ ଆଖପାଖରେ ନଦୀ ଥିବ, ସେଠି ଯଦି କିଛି ବି ମାନେ ଡାଉନ ଲ୍ୟାଣ୍ଡ ଅଛି, ଘାସ ପଡିଆ ଅଛି, ଯୋଉଠି କି ମାନେ ଆମ୍ୟୁଜମେଣ୍ଟ ପାର୍କ ଟାଇପ ର କିଛି ଥାଇପାରେ, ପିଲାମାନେ ଖେଳୁଥିବେ, ତାକୁ ଆମେ ମିଡୋସ୍ ବା ଘାସ ପଡିଆ ବୋଲି କହିପାରିବା। The meadows where we play, ଯୋଉ ଘାସ ପଡିଆରେ ମାନେ ଆମେ ମାନେ ଖେଳିଥାଉ, ଠିକ ହେ। The rushes by the water, the rushes, rushes ମାନେ ଗୋଟେ ଫାଇବର, ମାନେ ଛଣ ପଟ, ଯୋଉଥିରେ ଆମେ ବାସ୍କେଟ ବୁଣିଥାଉ, ମାନେ ପଟି ତିଆରି ହେଇଥାଏ ସେଗୁଡାକ, ମାନେ ପାଣି ଏଗୁଡାକ ନା ମାନେ ନଦୀ ସାଇଡରେ ହିଁ ଏଗୁଡାକ ଗ୍ରୋ କରିଥାନ୍ତି। ଏଗୁଡାକୁ ସେମାନେ ତୋଳିକି ଆଣିବେ ଆଣ୍ଡ ତାର ବିଭିନ୍ନ ପ୍ରକାର ପ୍ରୋସେସ ଅଛି, ଆଣ୍ଡ ଫାଇନାଲି ସେଥିରୁ ମାନେ ବାସ୍କେଟ ମାନେ ଯୋଉ ମାନେ ଚିଡି ଚାଙ୍ଗୁଡି ଯାହା କିଛି ବି ଅଛି ଆଣ୍ଡ ପଟି, ସପ, ଏ ସବୁ ଗୁଡାକୁ ସେମାନେ ତିଆରି କରିବେ। ଦ ରସେସ୍ ମାନେ ଛଣ, ଠିକ ହେ। The rushes by the water ମାନେ ବାଇ ଦ ୱାଟର ମାନେ ୱାଟର ସାଇଡରେ, ଠିକ ହେ, ପାଣି ଆମର ଯୋଉ ନଦୀ ସାଇଡରେ ଯୋଉ ରସେସ୍ ଗୁଡାକ ଗ୍ରୋ ହେଇଥାଏ ସେଇଗୁଡାକୁ ମଧ୍ୟ we gather every day. Gather ମାନେ ଏକାଠି କରିବା। ଆମେ ଯୋଉ ନଦୀ ସାଇଡରୁ ସେ ଯୋଉ ଛଣ ଗୁଡାକୁ ମାନେ ଏକାଠି କରିଥାଉ ନା, ଏ ସବୁ ଗୁଡାକୁ ଭଗବାନ ହିଁ ବନେଇଛନ୍ତି ଆଣ୍ଡ ବହୁତ ବ୍ୟୁଟିଫୁଲ ୱେରେ ବନେଇଛନ୍ତି। ଏଗେନ୍ ଡିସ୍କସ କରିବା ଆର ଅର୍ଥ ଗୁଡାକ ଦେଖନ୍ତୁ। The Tall trees in the green wood. Tall trees ମାନେ ଗୋଟେ ଛୋଟିଆ ଜଙ୍ଗଲରେ ଯେତେ ସବୁ ମାନେ ଲମ୍ବା ଲମ୍ବା ଗଛ ଗୁଡାକ ଅଛନ୍ତି, ଠିକ ହେ। The meadows where we play, ଯୋଉ ମାନେ ଘାସ ପଡିଆ ଯୋଉଠି ଆମେ ମାନେ ଖେଳିଥାଉ। And the rushes by the water, the rushes ମାନେ ଯୋଉ ଛଣ ମାନେ ପଟ, ଠିକ ହେ। The rushes by the water we gather every day, ଆମେ ମାନେ ଯୋଉ gather କରିବା ମାନେ ଏକାଠି କରିବା, we gather every day. ଏ ସବୁ ଗୁଡାକୁ ମାନେ ଯାହା କିଛି ବି ଆମେ ପଢିଲେ ସବୁ ଗୁଡାକୁ ଭଗବାନ ହିଁ ବନେଇଛନ୍ତି and ବହୁତ ବ୍ୟୁଟିଫୁଲ ୱେରେ ବନେଇଛନ୍ତି। ତ ଅଲ୍ଟିମେଟଲି ଆମେ କହିପାରିବା ଯେ ଏଇ ଯୋଉ ପୋଏମଟା ପିଲାମାନେ ମାନେ ଭଗବାନଙ୍କୁ ପ୍ରେଜ କଲା ଭଳି ଗୋଟେ ପୋଏମ ଅଛି, ଠିକ ହେ। And next stanza, now we will go for, okay, ଦେଖନ୍ତୁ। He gave us eyes to see them. He, again, there is one more word. He, obviously ଭଗବାନ, ମାନେ God ଲେଖି ଦଉଛି ଏଠି। God gave us eyes to see them. ଭଗବାନ ଆମକୁ ଆଖି ଦେଇଛନ୍ତି ସେ ଯୋଉ ମାନେ ବ୍ୟୁଟିଫୁଲ କ୍ରିଏସନ ଗୁଡାକୁ ଦେଖିବା ପାଇଁ। And lips that we might tell, we might tell. Lips ମାନେ ଆମର ଓଠ ବା ପାଟି ଯାହା କିଛି ବି। And lips that we might tell, ଆମେ ମାନେ ଆମ ପାଟିରେ ଆମ ଓଠରେ ଭଗବାନଙ୍କର ସେହି ଯୋଉ ସୁନ୍ଦର ମାନେ ବର୍ଣ୍ଣନା ବା ସେହି ସୁନ୍ଦର ସୃଷ୍ଟିର ମାନେ ଗୁଣଗାନ କରିବା କଥା ଏଠି କବି କହୁଛନ୍ତି, ଠିକ ହେ। How great is God Almighty. How great କେତେ ମହାନ, Almighty God ମାନେ ଭଗବାନ, Almighty ମାନେ ସର୍ବଶକ୍ତିମାନ। ପିଲାମାନେ ଲେଖିଛି ଏଠି Almighty ର ଅର୍ଥ ହଉଛି ସର୍ବଶକ୍ତିମାନ। That means a person who holds the most power, ଠିକ ହେ। ମାନେ ଗୋଟେ ବ୍ୟକ୍ତି ଯୋଉ ମାନେ ଯାହାଙ୍କ ପାଖରେ ସବୁ ମାନେ ସବୁଠାରୁ ଅଧିକ ଶକ୍ତି ଥାଏ, ଅବଭିୟସଲି ସେ ଭଗବାନ ହିଁ ହେଇପାରିବେ। ତେଣୁ ଭଗବାନଙ୍କୁ ଆମେ ଅଲମାଇଟି ବୋଲି କହିଥାଉ। ତ how great God Almighty, how great is God Almighty who has made all things well. Who has ଯିଏକି, made, make ର past tense ହଉଛି made, all things well ମାନେ ଏତେ ସବୁ ଜିନିଷକୁ well, well ମାନେ ଏତେ ବଢିଆ ଭାବରେ ବନେଇଛନ୍ତି। ତ ଆମେ ନା ଆମକୁ ମାନେ ଭଗବାନ ଆଖି ଦେଇଛନ୍ତି ସେଇ ସୁନ୍ଦର ଜିନିଷ ଗୁଡାକୁ ଦେଖିବା ପାଇଁ and ଆମକୁ ମାନେ ଓଠ ଦେଇଛନ୍ତି ସେଇ ସୁନ୍ଦର ଜିନିଷ ଗୁଡିକର ମାନେ ପ୍ରଶଂସା କରିବା ପାଇଁ। Obviously that means ଏଠାରେ କବି କହିବା ପାଇଁ ଚାହୁଁଛନ୍ତି ଯେ ମାନେ we must show our sense of gratitude towards God, ମାନେ ଭଗବାନଙ୍କୁ ନା ଆମେ କୃତଜ୍ଞତା ଜଣାଇବା ଦରକାର ସବୁବେଳେ। ଆମେ ଯାହା କିଛି ବି ଆମ ଲାଇଫରେ ଭଲ ହଉ ମାନେ ଖରାପ ହଉ ଯାହା କିଛି ବି ହଉ, ଭଗବାନଙ୍କୁ ଆମେ ସବୁବେଳେ ମାନେ ଥ୍ୟାଙ୍କଫୁଲ ରହିବା ଦରକାର ଯେ ଏଭ୍ରିଡେ ମାନେ ଆମେ ଭଗବାନଙ୍କୁ ମାନେ ଧନ୍ୟବାଦ ଜଣାଇବା ଦରକାର, ଠିକ ହେ। ଏଇ ମାନେ କବିତା ଏଇ ଯୋଉ ପୋଏମ ର ମାନେ ସମାରି କିଛି ଏଇଭଳିଆ, ଯାହା କିଛି ବି ଭଗବାନ ଆମ ମାନେ ସୃଷ୍ଟିରେ ବନେଇଛନ୍ତି ସେ ସବୁ ଗୁଡାକ ଆମ ପାଇଁ ବ୍ୟୁଟିଫୁଲ ଆଣ୍ଡ ବ୍ରାଇଟ୍, ଠିକ ହେ। ତ ଏହା ଥିଲା ଆମର ଲାଷ୍ଟ ଷ୍ଟାଞ୍ଜା। ବର୍ତ୍ତମାନ ଆମେ ଏଗେନ୍ ପୁରା ପୋଏମ ର ମିନିଂକୁ ସର୍ଟଲି ବୁଝିବା ପାଇଁ ଚେଷ୍ଟା କରିବା, ଠିକ। ଦେଖନ୍ତୁ ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ ଲାଇନରେ ଆମେ ୟାକୁ ବୁଝିକି ସାରିବା ପାଇଁ ଚେଷ୍ଟା କରିବା, ଠିକ। ଦେଖନ୍ତୁ, all things are bright and beautiful. All things bright and beautiful. ସମସ୍ତ ଜିନିଷ ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ ମାନେ ବହୁତ ସୁନ୍ଦର। All creatures great and small. All creatures great and small, ଯେତେ ସବୁ ମାନେ ଆମର ଜୀବ ସମୂହ ଅଛନ୍ତି ସବୁ ଗୁଡ଼ିକ। All things great ମାନେ ମହାନ ବା ବଡ, and small ଛୋଟ, ଠିକ ହେ। All things wise and wonderful. Wise ଚାଲାକ ବା ଚତୁର, wonderful ଆଶ୍ଚର୍ଯ୍ୟକର। All things wise and wonderful. The Lord God made them all. The Lord God, ସେଇ ମହାମହିମ ଭଗବାନ ଏ ସବୁ ଗୁଡାକୁ ବନେଇଛନ୍ତି। Next, each little flower that opens. Each little, little ମାନେ ଛୋଟ, each little flower that opens ମାନେ ଯୋଉ flower blossom ହୁଏ, ଠିକ है, ମାନେ ଫୁଲ ଫୁଟେ। Each little bird that sings. Each little bird that sings ମାନେ ଯୋଉ ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯୋଉ ଏତେ ସୁନ୍ଦର ଭାବରେ ଗୀତ ଗାଆନ୍ତି ସେଗୁଡ଼ିକୁ ମଧ୍ୟ ଭଗବାନ ହିଁ ବନେଇଛନ୍ତି। He made their glowing colors. Made their glowing colors. ଏଠି glowing colors ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଜାଣିବା ଦରକାର ଯେ glowing colors flower ର glowing colors କାହା ପାଇଁ ତିଆରି କରିଛନ୍ତି? Flower ର। He made their tiny wings. Tiny ମାନେ ଛୋଟ, wings ମାନେ ଡେଣା। ଯୋଉ ପକ୍ଷୀ ମାନଙ୍କର ସୁନ୍ଦର ମାନେ କ୍ଷୁଦ୍ର କ୍ଷୁଦ୍ର ଡେଣା ଗୁଡ଼ିକ, ଛୋଟ ଛୋଟ ଡେଣା ଗୁଡ଼ିକ ସେ କାହା ପାଇଁ ତିଆରି କରିଛନ୍ତି? ବାର୍ଡ ମାନଙ୍କ ପାଇଁ ତିଆରି କରିଛନ୍ତି। ଠିକ ହେ। Then next stanza, the purple headed mountains. The purple headed mountains, ଏଟା ଗୋଟେ କଲର ପିଲାମାନେ, ଯେମିତି ଏଠି ଲେଖା ଅଛି ବାଇଗଣୀ କଲର, ରେଡିଶ ଆଣ୍ଡ ବ୍ଲୁ, ମାନେ ରେଡ୍ ଆଣ୍ଡ ବ୍ଲୁ କୁ ମିକ୍ସ କଲେ ଆମେ ଗୋଟେ କଲର ପାଇବା, that is purple or reddish blue ଆମେ କହିପାରିବା। The purple headed mountain, mountain ମାନେ ପର୍ବତ। The river running by, ଯୋଉ ନଦୀ ଗୁଡିକ ପର୍ବତ ପାଖରେ ଆମର ଯୋଉ ନଦୀ ଗୁଡିକ ବହି ଯାଇଥାନ୍ତି, ଠିକ ହେ। The river running by, the sunset and the morning. The sunset, sunset ମାନେ ସୂର୍ଯ୍ୟାସ୍ତ and morning ମାନେ ସକାଳ ବା ସୂର୍ଯ୍ୟୋଦୟ ବି ଆମେ କହିପାରିବା। ମାନେ obviously sunset ବି ଆମ ପାଇଁ ବ୍ୟୁଟିଫୁଲ ଥାଏ, ସନରାଇଜ ମଧ୍ୟ ଆମ ପାଇଁ ବ୍ୟୁଟିଫୁଲ ଥାଏ, ଠିକ ହେ। The sunset and the morning that brightens up the sky. That brightens ମାନେ brightens ମାନେ ଆଲୋକିତ କରିବା ବା ଉଜ୍ଜଳ କରିବା। କିଏ କରେ? ସ୍କାଏ ମାନେ ଆକାଶ। ଆକାଶକୁ obviously ମାନେ ଆମର ସନରାଇଜ ହେଲେ ହିଁ ଆକାଶରେ ମାନେ ଉଜ୍ଜଳ ଦେଖାଯାଏ, ଠିକ ହେ। ନେକ୍ସଟ ଷ୍ଟାଞ୍ଜା। ହଁ, ଠିକ ହେ। The cold wind in the winter. Cold wind ମାନେ ଥଣ୍ଡା ଥଣ୍ଡା ପବନ। The cold wind in the winter, the pleasant summer sun. Pleasant ମାନେ ଆନନ୍ଦଦାୟକ, ମାନେ that is something soothing, very soothing, ମାନେ ଯୋଉ ଗୁଡାକ କି ଆପଣ ମାନଙ୍କୁ ବହୁତ ଆନନ୍ଦଦାୟକ ହୋଇଥାଏ, ତାକୁ ଆମେ ପ୍ଲିଜେଣ୍ଟ ବୋଲି କହିବା। ତ obviously cold wind in the winter ଏଇଟା ଠିକ ଅଛି, ବଟ୍ ପ୍ଲିଜେଣ୍ଟ ବୋଲି କଣ ପାଇଁ ୱାର୍ଡଟା ୟୁଜ କରାଯାଇଥିଲା? ଯେହେତୁ ଆମର ଯୋଉ ମାନେ ଆଲେକ୍ଜାଣ୍ଡର, ମାନେ CF Alexander, ତାଙ୍କର ମାନେ ବାର୍ଥ ପ୍ଲେସ୍ ହଉଛି ଗୋଟେ କୋଲ୍ଡ, ମାନେ ଗୋଟେ କୋଲ୍ଡ ଏରିଆରେ, ଥଣ୍ଡା ଅଞ୍ଚଳରେ। ତ ଅବଭିୟସଲି ତାଙ୍କ ପାଇଁ ସନସେଟ ଟା ସବୁବେଳେ, ମାନେ ସରି, ସମର ସନ୍ ଟା ସବୁବେଳେ ପ୍ଲିଜେଣ୍ଟ ହେଇପାରିବ, ଠିକ ହେ। The ripe fruit in the garden, ମାନେ ବଗିଚାରେ ଯେତେ ସବୁ ପାଚିଲା ଫଳ ଗୁଡାକ ମାନେ ଗ୍ରୋ ହେଇଥାଏ, he made them every one. ସବୁ ଗୁଡିକୁ ଭଗବାନ ହିଁ ତିଆରି କରିଛନ୍ତି। ଚାହେ ସେ ୱିଣ୍ଟର ମାନେ କୋଲ୍ଡ ୱିଣ୍ଡ ହଉ ୱିଣ୍ଟରର, ଚାହେ ସେ ପ୍ଲିଜେଣ୍ଟ ସମର ସନ୍ ହଉ, ଚାହେ ବଗିଚାରେ ମାନେ ସେଇ ମାନେ ଆମର ପାଚିଲା ଫଳ ଗୁଡିକ ହଉ, ସବୁ ଗୁଡିକୁ ଭଗବାନ ହିଁ ତିଆରି କରିଛନ୍ତି, ଠିକ ହେ। And next, the tall trees in the green wood. The tall trees, tall trees, ଲମ୍ବା ଲମ୍ବା ଗଛ ଗୁଡିକ, in the green wood, green ମାନେ ସବୁଜ, wood ମାନେ a small forest, ଛୋଟିଆ, a small forest you can take it, okay. The meadows where we play. Meadows ଘାସ ପଡିଆ, ଯୋଉଠି ଆମେ ଖେଳୁ, ଯୋଉ ଲମ୍ବା ଲମ୍ବା ଗଛ ଗୁଡିକ, ମାନେ ଛୋଟ ଛୋଟିଆ ଜଙ୍ଗଲରେ ଥିବା ଲମ୍ବା ଲମ୍ବା ଗଛ ଗୁଡିକ and ଯୋଉ ମାନେ meadows ମାନେ ଘାସ ପଡିଆ। The rushes by the water. Rushes ମାନେ ମୁଁ କହିଥିଲି ମାନେ ଛଣପଟ, ଯୋଉଥିରେ କି ଆମେ ବାସ୍କେଟ ତିଆରି କରିଥାଉ, ଝୁଡି। ଆପଣ ମାନେ ଜାଣିଥିବେ ଯେକୌଣସି ବି ମାନେ ଝୁଡି ଗୁଡାକ ଥାଏ, ସେ ସବୁ ଏ ଟାଇପ ର, ଠିକ ଅଛି। ଆମେ ମାନେ ମ୍ୟାଟ ବା ଚଦର ବି ତିଆରି କରାଯାଇଥାଏ। ସେ ଯୋଉ ରସେସ୍, ତାକୁ ବିଭିନ୍ନ ପ୍ରକାର ପ୍ରୋସେସ ଅଛି, ଠିକ ଅଛି। ଏ ମାନେ ସେ ଯୋଉ ରସେସ୍ ତାକୁ ପାଣିରୁ ଆଣି ତାକୁ ଶୁଖେଇବେ, ଦେନ୍ ତାର ବିଭିନ୍ନ ପ୍ରୋସେସ ଅଛି। ସେ ପ୍ରୋସେସ ପରେ ତାକୁ ସେଥିରୁ ଫାଇନାଲି ମାନେ ବାସ୍କେଟ ତିଆରି କରିପାରିବେ, ମ୍ୟାଟ୍ସ ତିଆରି କରିପାରିବେ, ସୋପ୍ସ ତିଆରି କରିପାରିବେ, ଠିକ ହେ। The rushes by the water we gather every day. We gather, that we gather every day. Gather ମାନେ ଏକାଠି କରିବା। ମାନେ ଏ ସବୁ ଏ ଯାହା କିଛି ବି ଆମେ ଏଇ ଷ୍ଟାଞ୍ଜାରେ ପଢିଲେ, ସେ ସବୁ ଗୁଡାକୁ ମଧ୍ୟ ସେଇ ଅଲମାଇଟି ଗଡ ହିଁ ତିଆରି କରିଛନ୍ତି, ଠିକ ହେ। One type of praise to gods. ସେ ଏଠି ମାନେ କବିତା ମାଧ୍ୟମରେ କବି ଭଗବାନଙ୍କର ପ୍ରଶଂସା କରୁଛନ୍ତି ଯେ ଭଗବାନ, ଆପଣ ଏତେ ସାରା ମାନେ ବ୍ୟୁଟିଫୁଲ ଥିଙ୍ଗସ ଆପଣ ତିଆରି କରିଛନ୍ତି। ଆଣ୍ଡ ସେ ଲୋକମାନଙ୍କୁ ମଧ୍ୟ କହିଛନ୍ତି ଯେ ଆମକୁ ମାନେ ଯୋଉ ଆଖି ମିଳିଛି, ମାନେ ସେଇ ସୌନ୍ଦର୍ଯ୍ୟ ଦେଖିବା ପାଇଁ, ଆଣ୍ଡ ଲିପ୍ସ ମିଳିଛି, ପାଟି ମିଳିଛି, ଓଠ ମିଳିଛି, ସେ ସବୁ ମାନେ ବ୍ୟୁଟିଫୁଲ ଥିଙ୍ଗସ କୁ ଆମେ କଣ କରିବା, ମାନେ ସେ ସବୁର ପ୍ରେଜ କରିବା ପାଇଁ, ଠିକ ହେ। Next, he gave us eyes to see them. Last, he gave us eyes to see them. He ମାନେ God. ଏକ୍ସାମ ରେ ଆସିପାରେ, he ମାନେ ଏଠି କାହାକୁ ରିଫର କରାଯାଇଛି? He ମାନେ God. God gave us eyes to see them. See them ମାନେ କାହାକୁ ଦେଖିବା ପାଇଁ ଏଠି ଭଗବାନ ଆମକୁ ଆଖି ଦେଇଛନ୍ତି? Obviously ମାନେ the creation, his creation, ମାନେ ତାଙ୍କ ଦ୍ୱାରା ଯାହା କିଛି ବି ସୃଷ୍ଟି କରାଯାଇଛି, ସେ ସବୁ ସୁନ୍ଦର ଜିନିଷ ଗୁଡିକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। And lips that we might tell. ଆମକୁ ଯୋଉ ଓଠ ଦେଇଛନ୍ତି, ଆମେ ଟେଲ୍ ମାନେ ଏଠି ମାନେ କହିବା, ଭଗବାନଙ୍କର ସେ ଯୋଉ ସୁନ୍ଦର ଜିନିଷ ଗୁଡିକ ବିଷୟରେ ଆମେ ତାଙ୍କୁ ମାନେ ବର୍ଣ୍ଣନା କରିବା। How great is God Almighty. How great, କେତେ ମହାନ ସେଇ ମାନେ ସର୍ବଶକ୍ତିମାନ ଭଗବାନ। How great is God Almighty who has made all things well.
ଯିଏକି ସବୁ ଗୁଡାକ ଜିନିଷକୁ ମାନେ ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି ବା ମାନେ ସୃଷ୍ଟି କରିଛନ୍ତି। ଠିକ ଅଛି। ତ ଏହା ଥିଲା ପିଲାମାନେ ଆମର ଏହି କବିତାର ସାରାଂଶ। ତ ପିଲାମାନେ, ଆମର ପୋଏମଟି କମ୍ପ୍ଲିଟ ହେଇଯାଇଛି। I think ଆପଣମାନଙ୍କୁ ବହୁତ ସହଜ ଭାବରେ ବୁଝି ଯାଇଥିବ। ଠିକ ଅଛି। ଏଇଟା ଆମର final part. I think this is the most important part of any prose and poetry because this is the notes and glossary section, and as you know that now you are in class 10th, so rather than focusing upon the subject, you should focus upon the notes and glossary part, the grammatical parts. ମାନେ ଦେଖନ୍ତୁ, ଆପଣମାନେ ଆଉ ଛୋଟ କ୍ଲାସରେ ନାହାନ୍ତି, already you are in class 10th. ଠିକ ଅଛି। ତ ମାନେ ଭବିଷ୍ୟତରେ ଆପଣମାନଙ୍କୁ ମାନେ ଯୋଉ ପାର୍ଟଟା ବହୁତ ହେଲ୍ପଫୁଲ କରିବ, ହେଲ୍ପଫୁଲ ହବ, I think it is the notes and glossary part, because in future ମାନେ ଆପଣମାନେ ଯେକୌଣସି ବି ଏକ୍ସାମ ଦେବେ ନା, ସେଠି କୌଣସି କ୍ୱେଶ୍ଚିନ୍ ଆନ୍ସର ଆସି ନପାରେ, ବଟ୍ ଆପଣମାନଙ୍କୁ ଗ୍ରାମାଟିକାଲ ପାର୍ଟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପଡିବ। ତ ଯେକୌଣସି ବି ପୋଏମ ଆଣ୍ଡ ପ୍ରୋଜ ଆପଣମାନେ ପଢିବେ, ତ ଫାଇନାଲି ଏ ପାର୍ଟଟାକୁ କେବେ ମଧ୍ୟ ମିସ୍ କରିବେ ନାହିଁ, because ଆପଣମାନଙ୍କ ଯୋଉ ବୋର୍ଡ ଏକ୍ସାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଏଥିରୁ ନୋଟ୍ସ ଆଣ୍ଡ ଗ୍ଲୋସାରୀ ପାର୍ଟରୁ ହିଁ ଆସିଥାଏ। ଠିକ ଅଛି। ଏଜ ଏ ଟିଚର ମାନେ ଆପଣମାନଙ୍କ ପାଇଁ ଗୋଟେ ସଜେସନ ଦେବି ଯେ ଆପଣ ଯୋଉ କ୍ୱେଶ୍ଚିନ୍ ଆନ୍ସର, ଠିକ ସେ ତାକୁ ତ ପଢିବା ଦରକାର ନିହାତି, ବଟ୍ ତା ସହିତ ଆପଣ ମାନେ ଗୋଟେ 10th class student ହିସାବରେ ନା ମାନେ ସେଣ୍ଟେନ୍ସ ଫର୍ମେସନ, ମାନେ କୋଉ ଭଳିଆ ସେଣ୍ଟେନ୍ସ ଫର୍ମ ହଉଛି, ତାର ଗ୍ରାମାଟିକାଲ ପାର୍ଟସ କଣ କଣ ଅଛି, ଠିକ ଅଛି, ୱାର୍ଡସ ଆଣ୍ଡ ଭୋକାବୁଲାରୀ, ଏଇ ପାର୍ଟଟାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିବେ, କାରଣ ଏଇ ଯୋଉ ଗ୍ରାମାଟିକାଲ ପାର୍ଟ ଆଣ୍ଡ ଭୋକାବୁଲାରୀ ପାର୍ଟଟା ହିଁ ଆପଣମାନଙ୍କୁ ଫ୍ୟୁଚରରେ ବହୁତ ହେଲ୍ପଫୁଲ କରିବ। ଠିକ ଅଛି। ତ ଚାଲନ୍ତୁ ଡିସ୍କସ କରିବା ଆମର ଫାର୍ଷ୍ଟ ପୋଏମର ନୋଟ୍ସ ଆଣ୍ଡ ଗ୍ଲୋସାରୀ କଣ ଅଛି। ତ ଇଟ୍ is glowing. First ଆସିଲା ଗ୍ଲୋଇଂ। ଆପଣମାନଙ୍କୁ ଯେମିତି କହିଥିଲି, ଗ୍ଲୋଇଂ ର ଅର୍ଥ ଉଜ୍ଜଳ ବା ମାନେ something that is vibrant colours, ମାନେ ଯୋଉ ଚକମକ କରୁଥିବା କିଛି, ବ୍ରାଇଟ୍। ଏକ୍ସାମରେ ଆପଣମାନଙ୍କୁ ଓଡିଆରେ ମିନିଂ ଲେଖିବା ପାଇଁ ଆସିବନି ଅବଭିୟସଲି। ଆପଣମାନଙ୍କୁ ସେ କିଛି ବି ପଚାରିଥିବ, ତାର ମିନିଂ ମାନେ ଅପସନରେ ଦେଇଥିବ, ତ ଆପଣମାନେ ଇଂଲିଶ ଟୁ ଇଂଲିଶ ମିନିଂ ଗୁଡାକ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯୋଉଟା କି ମାନେ ଆପଣମାନଙ୍କୁ ବୋର୍ଡ ଏକ୍ସାମରେ ବହୁତ ହିଁ ହେଲ୍ପଫୁଲ ହବ। ଠିକ ଅଛି। ତ ଗ୍ଲୋଇଂ ର ଅର୍ଥ ଆମେ ବୁଝିଲେ, ବ୍ରାଇଟ୍ ମାନେ something that is very vibrant colors, and purple headed. The rays of the setting sun make the mountain top appear purple, in essence bluish red. ଆପଣମାନଙ୍କୁ ମୁଁ ପୋଏମରେ ମଧ୍ୟ କହିଥିଲି ପିଲାମାନେ, ଯୋଉ ଆମର ଯୋଉ ସେଟିଂ ସନ୍ ଥାଏ, ସନସେଟ୍ ହେଲା ଟାଇମରେ, ଠିକ ଅଛି, ଯୋଉ ମାନେ କଲର ସନ୍ ରେସ୍ ପଡେ, ପଡିବା ଦ୍ୱାରା ନା ମାଉଣ୍ଟେନ ର ଟପ୍ ଉପରେ, ମାନେ ମାଉଣ୍ଟେନ ଟପ୍ ରେ ଗୋଟେ ରିଫ୍ଲେକ୍ଟ ହୁଏ। ଏଟା ପୋଏଟିକ ୱାର୍ଡ ଅଛି, ମାନେ ଯୋଉଟା କି ପର୍ପଲ ହେଡ୍ ଟାଇପ ର କିଛି ଦେଖାଯାଏ। ପର୍ପଲ ହେଡେଡ ମାନେ ବ୍ଲୁଇଶ ରେଡ୍ ଟାଇପ ର କିଛି ଦେଖାଯାଏ। ଠିକ ଅଛି। ମିଡୋ, ଆର ଅର୍ଥ ବି କହିଥିଲି, an open area of grassland, ମାନେ ଗୋଟେ ଖୋଲା ପଡିଆ, ଘାସ ପଡିଆ, ଯୋଉଠି ଛୋଟ ପିଲାମାନେ ଖେଳିଥାନ୍ତି, ଲୋକମାନେ ବସା ଉଠା କରିଥାନ୍ତି, whatever you can say. Then rushes, ଆର ଅର୍ଥ ବି କହିଥିଲି, ଛଣ ବୋଲି ଆପଣମାନଙ୍କୁ କହିଥିଲି। ଓଡିଆରେ ଆକୁ ଆମେ ଛଣ ବୋଲି କହୁ। ଠିକ ଅଛି। Varieties of water side plants, this is very important. Rushes ମାନେ କଣ? Varieties of water side plants, ମାନେ ଆପଣମାନଙ୍କର ଯୋଉ ନଦୀ ବହି ଯାଉଥାଏ, ତାର ସାଇଡରେ ଏଭଳିଆ କିଛି ପ୍ଲାଣ୍ଟ ଗ୍ରୋ କରିଥାନ୍ତି। ଠିକ ଅଛି। ତା ସାଇଡରେ ଏଭଳି କିଛି ପ୍ଲାଣ୍ଟ ଗ୍ରୋ କରିଥାନ୍ତି, ଯୋଉଟା କି ମାନେ ଆମର ମାନେ ଲୋକମାନଙ୍କର କାମରେ ଆସିଥାଏ। ଠିକ ଅଛି। Varieties of water side plants, some of which are used for making mats and baskets. ମାନେ ଏମାନଙ୍କ ଭିତରୁ ଡ୍ରଇଂ ବି କରିକି ଦେଖେଇଥିଲି, ମ୍ୟାଟ୍ସ ଆଣ୍ଡ ବାସ୍କେଟ ବୁଣିବା ପାଇଁ ଏଇ ଯୋଉ ଆମର ରସେସ୍ ଗୁଡାକ କାମରେ ଆସିଥାଏ। ମାତ୍ର ଏତିକି ଥିଲା ନୋଟ୍ସ ଆଣ୍ଡ ଗ୍ଲୋସାରୀ। ଠିକ ଅଛି। ତ this is the end of first poem. ଆଶା କରୁଛି ଆପଣ ସମସ୍ତଙ୍କୁ ପୋଏମଟି ଅତି ସରଳ ଭାବରେ ବୁଝି ଯାଇଥିବ। ଶେଷରେ କେବଳ ଏତିକି କହିବା ପାଇଁ ଚାହେଁ, ଆମର ଏଇ ଯୋଉ ଉତ୍କର୍ଷ ବ୍ୟାଚ୍ ଅଛି ପିଲାମାନେ, ସାରା ଓଡ଼ିଶାର ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ବର୍ଷ ଶ୍ରୀଧର ସାର୍ ଆଣ୍ଡ ବସନ୍ତ ସାର୍ ମିଶି, ଦୁଇ ଜଣ ମିଶିକି ଏହି ବ୍ୟାଚ୍ ଲଞ୍ଚ କରୁଛନ୍ତି। ତ ଆପଣମାନଙ୍କୁ ଏହି ବ୍ୟାଚ୍ରେ ହୋଲ୍ ଇୟରର ସିଲାବସ୍ ଆମେ ଟାର୍ଗେଟ ରଖିଛୁ ନଭେମ୍ବର ଟୁ ଡିସେମ୍ବର ମନ୍ଥ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ପ୍ରତିଦିନ ମାନେ ଲାଇଭ୍ କ୍ଲାସେସ୍ ହବ, ତା ସହିତ ଅଦର ଫ୍ୟାସିଲିଟିସ୍ ବି ଆଭେଲେବଲ ଅଛି। ଆପଣ ଚାହିଁଲେ ଦେଖିପାରିବେ ଉତ୍କର୍ଷ ବ୍ୟାଚ୍ର ଫିଚର୍ସ କ'ଣ କ'ଣ ଅଛି। Thank you, thank you very much. Next କ୍ଲାସରେ ଆମେ ଆର କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। Thank you.